Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ସମକାଳୀନ ଭାରତରେ ପରିବାର ଏବଂ ନାରୀର କାର୍ଯ୍ୟ ଓ ଶ୍ରମକୁ ବୁଝିବା, Family in Contemporary India and Understanding Women, Work and Labour ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଶୀଘ୍ର ଶୀଘ୍ର ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ପ୍ରଣୟନର ପ୍ରଚ୍ଛଦ ପଟରେ ଥିବା ଇତିହାସ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଏଠାରେ ମୁଁ ଯେତେ ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ବୁଝିପାରୁଛ ନା ତୁମେମାନେ ସମସ୍ତେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବ୍ରିଟିଶ ଶାସନ ପୂର୍ବରୁ ଆମ ଦେଶରେ ସମ୍ପତ୍ତି ଉପରେ ମହିଳାମାନଙ୍କର ଅଧିକାର ସୀମିତ ଥିଲା। ଏହି ସମୟରେ ମହିଳାର ସମ୍ପତ୍ତି ଅଧିକାର ଧର୍ମଶାସ୍ତ୍ର ଓ ଆଞ୍ଚଳିକ ପ୍ରଥାନୀତି ଉପରେ ପର୍ଯ୍ୟବସିତ ଥିଲା। ଦ୍ୱାଦଶ ଶତାବ୍ଦୀ ବେଳକୁ ମିତାକ୍ଷର ଓ ଦୟାଭାଗ ସମ୍ପତ୍ତି ଉତ୍ତରାଧିକାର ବ୍ୟବସ୍ଥା ଉତ୍ପତ୍ତି ହେଲା। ଏହି ଦୁଇ ବ୍ୟବସ୍ଥାକୁ ତର୍ଜମା ଓ ବ୍ୟାଖ୍ୟା କରି ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ଉତ୍ତରାଧିକାର ଆଇନ ପ୍ରଣୟନ କରାଗଲା। ଏହାର ପ୍ରଣୟନ ପଛରେ କେତେକ ଅନୁଷ୍ଠାନମାନଙ୍କର ପରିଶ୍ରମ କାର୍ଯ୍ୟ କରିଥିଲା। ସେଥିମଧ୍ୟରୁ ପ୍ରମୁଖ ଅନୁଷ୍ଠାନ ଓ ସଂଗଠନ ଗୁଡ଼ିକ ହେଲା ଭାରତ ମହିଳା ସଂଘ, ଭାରତ ମହିଳା ଜାତୀୟ ପରିଷଦ ଏବଂ ସର୍ବଭାରତୀୟ ମହିଳା ସମ୍ମିଳନୀ। ଏହି ଅନୁଷ୍ଠାନ ଗୁଡ଼ିକ ସାମାଜିକ ସଂସ୍କାର, ଆଇନ ପ୍ରସ୍ତୁତ କରି ମହିଳାମାନଙ୍କ ବିକାଶ ନିମନ୍ତେ କାର୍ଯ୍ୟ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା। 1930 ଦଶକରେ ଏହି ମହିଳା ସଂଗଠନ ଗୁଡ଼ିକ ଆଇନଗତ ମର୍ଯ୍ୟାଦା ଉପରେ କମିଟି ଗଠନ, ଆଇନ ଉପରେ ଅଧ୍ୟୟନ, ଓକିଲମାନଙ୍କ ସହିତ କଥାବାର୍ତ୍ତା, ମହିଳାମାନଙ୍କ ବିକାଶ ନିମନ୍ତେ ଆଇନ ପ୍ରଣୟନ ଦିଗରେ କାର୍ଯ୍ୟରତ ଥିଲା। 1934 ମସିହାରେ ସର୍ବଭାରତୀୟ ମହିଳା ସମ୍ମିଳନୀରେ ଏକ ସଂକଳ୍ପ ଗୃହୀତ କରାଗଲା, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ବିବାହ ଓ ସମ୍ପତ୍ତି ଉତ୍ତରାଧିକାର କ୍ଷେତ୍ରରେ ମହିଳାମାନଙ୍କୁ ଏକ ସମାନ ସ୍ପର୍ଶ ଭୂମିକା ପ୍ରଦାନ ନିମନ୍ତେ ଏକ ଆଇନ ପ୍ରଣୟନ କରିବା। 1919 ମସିହା ଭାରତ ଶାସନ ଆଇନ ଓ ଭାରତ ଶାସନ ଆଇନ 1935 ଅନୁସାରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଭାରତୀୟମାନେ ଅଂଶଗ୍ରହଣ କରିବାର ସୁଯୋଗ ପାଇଲେ। ସ୍ୱାଧୀନତା ସଂଗ୍ରାମ ସହିତ ସମାନ୍ତରାଳ ଭାବେ ମହିଳା ସମ୍ପତ୍ତି ଅଧିକାର ଦାବି ଆନ୍ଦୋଳନ ଗତି କରିବାକୁ ଲାଗିଲା। 1930 ଦଶନ୍ଧିର ମଧ୍ୟଭାଗରେ ଜାତୀୟ ମହିଳା ସଂଗଠନଗୁଡ଼ିକ ସମ୍ପତ୍ତି କ୍ଷେତ୍ରରେ ମହିଳାମାନଙ୍କର ଆଇନଗତ ଅଧିକାର ଦିଗରେ କାର୍ଯ୍ୟ ଆରମ୍ଭ କଲେ। ରୂଢ଼ିବାଦୀ ଭାରତୀୟ ସଦସ୍ୟଙ୍କ ବିରୋଧ ସତ୍ତ୍ୱେ ହିନ୍ଦୁ ମହିଳାଙ୍କ ସମ୍ପତ୍ତିଗତ ଅଧିକାର ଆଇନ 1937 ବ୍ୟବସ୍ଥାପକ ପରିଷଦରେ ଗୃହୀତ ହୋଇଥିଲା। ଏହି ଆଇନର ମଧ୍ୟ କେତେକ ସୀମା ରହିଥିଲା। ତେଣୁ ମହିଳା ସଂଗଠନ ଗୁଡ଼ିକ ସରକାରଙ୍କ ଆଗରେ ଏକ କମିଶନର ଗଠନ ନିମନ୍ତେ ଦାବି ଉପସ୍ଥାପନା କଲେ। ଏହି କମିଶନର ମୁଖ୍ୟ କାର୍ଯ୍ୟ ହେବ ପ୍ରଚଳିତ ବ୍ୟକ୍ତିଗତ ଆଇନକୁ ଅନୁଧ୍ୟାନ କରି ଏହାକୁ ଲିଙ୍ଗ ସମାନତା ଭିତ୍ତିକ ଢାଞ୍ଚାରେ ପ୍ରସ୍ତୁତ କରିବ। ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ପ୍ରଚଳିତ ହିନ୍ଦୁ ମହିଳାଙ୍କ ସମ୍ପତ୍ତିଗତ ଆଇନ 1937ରେ ସଂଶୋଧନ କରାଯାଇ ବିଧବା ଓ ଝିଅମାନଙ୍କର ଅଧିକାରକୁ ସାମିଲ କରାଯିବ। ଫଳସ୍ୱରୂପ ରାଓ କମିଟି ଗଠିତ ହେଲା। 1944 ମସିହା ଅଗଷ୍ଟ ମାସରେ ରାଓ କମିଟି ଏକ ବିଲ୍ ପ୍ରସ୍ତୁତ କଲା। ଏଥିରେ ପୁତ୍ର ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ବିଧବା ପତ୍ନୀର ସମ୍ପତ୍ତି ଉପରେ ସମାନ ଅଂଶ ରହିବା ବ୍ୟବସ୍ଥା କରାଗଲା। ମହିଳା ସମ୍ମିଳନୀ ଏହାକୁ ପୁନର୍ପ୍ରାଣରେ ସମର୍ଥନ କଲା, କିନ୍ତୁ ଭାରତୀୟ ହିନ୍ଦୁ ମହିଳା ସଂଗଠନ ଏହାକୁ ଦୃଢ଼ ହସ୍ତରେ ବିରୋଧ କଲା। ଦୃଢ଼ ବିରୋଧ ସତ୍ତ୍ୱେ ରାଓ କମିଟି 1947 ମସିହା ଏପ୍ରିଲ ମାସରେ କେନ୍ଦ୍ରୀୟ ବିଧାନମଣ୍ଡଳରେ ହିନ୍ଦୁ କୋଡ୍ ବିଲ୍ର ପୁନଃ ସଂଶୋଧିତ ରୂପରେ ଉପସ୍ଥାପିତ କଲା। ପୁନଶ୍ଚ 1948 ମସିହା ଏପ୍ରିଲ ମାସରେ ସଂଶୋଧିତ ହିନ୍ଦୁ କୋଡ୍ ବିଲ୍ ଉପସ୍ଥାପିତ ହେଲା। ସମ୍ବିଧାନ ପ୍ରଣୟନ ସଭା ଭିତରେ ଓ ବାହାରେ ଏହି ବିଲ୍ ଦୃଢ଼ ବିରୋଧର ସମ୍ମୁଖୀନ ହେଲା। ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ବିଲ୍କୁ ବିରୋଧ କରୁଥିବା ସମୟରେ ପଣ୍ଡିତ ନେହେରୁ ଓ ଆମ୍ବେଦକର ଏହାର ସମର୍ଥନ କରିଥିଲେ। କଂଗ୍ରେସର ପ୍ରଥମ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବା ପରେ ହିନ୍ଦୁ କୋଡ୍ ବିଲ୍ରେ କେତେକ ସଂଶୋଧନ ଆଣି 1956 ମସିହା ହିନ୍ଦୁ ଉତ୍ତରାଧିକାରୀ ଆଇନ ପ୍ରଣୟନ କଲେ। ହିନ୍ଦୁ ଉତ୍ତରାଧିକାର କ୍ଷେତ୍ରରେ ଏହି ଆଇନ ଏକ ମାଇଲଖୁଣ୍ଟ ଅଟେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.